ହ୍ୟାଲୋ ଭାଇମାନେ, ମୁଁ ଏବେ ପାଖାପାଖି 6 ଘଣ୍ଟା ହେଲାଣି ଗୋଟାଏ ଜାଗାରେ ହିଁ ବସିଛି, ଏଠୁ ହଲି ପାରୁନି। ତାର କାରଣ ହେଉଛି, ଏବେ ନେଟଫ୍ଲିକ୍ସରେ ଗୋଟେ ଆନିମେଟେଡ୍ ସିରିଜ୍ ରିଲିଜ୍ ହେଇଛି, ଯାହା ନାଁ ହେଲା କୁରୁକ୍ଷେତ୍ର। କୁରୁକ୍ଷେତ୍ର ହେଉଛି ସେଇ ଜାଗାର ନା ଯୋଉଠି ମହାଭାରତ ଯୁଦ୍ଧ ହୋଇଥିଲା। ଆମେ ମହାଭାରତ ବିଷୟରେ ପୂର୍ବରୁ ବହୁତ ଜାଗାରେ ବହୁତ କିଛି ଦେଖିଛେ, ବହୁତ କିଛି ଶୁଣିଛେ। କିନ୍ତୁ ଯେତେବେଳେ ମୁଁ ସିରିଜକୁ ଦେଖିବାକୁ ବସିଲି, ମୋତେ ପ୍ରଥମ ଏପିସୋଡ଼ରୁ ପୁରା 18ଟା ଏପିସୋଡ଼ ଅଛି ସେ ଫିଲ୍ମରେ, ପ୍ରଥମରୁ ଶେଷ ଯାଏଁ ମୋତେ ସିରିଜ୍ ପୁରା ନୂଆ ହିଁ ଲାଗିଲା। ତାର କାରଣ ହେଉଛି ଏହା ଯେ ଏ ସିରିଜକୁ ଏତେ ବ୍ୟୁଟିଫୁଲ୍ ଭାବରେ ବନା ହିଁ ହେଇଛି, ପୁରା ଡିଫରେଣ୍ଟ ୱେରେ ବନା ହେଇଛି। କିନ୍ତୁ ମହାଭାରତର କୌଣସି ସିନ୍କୁ ଏପଟ ସେପଟ କରାହେଇନି, ପୁରା ଏକ୍ଜାକ୍ଟ ସେମିତି ବନା ହେଇଛି। କିନ୍ତୁ ମୁଭିର ଏତେ ଷ୍ଟାଇଲିଶ ୱେରେ, ଏତେ ବ୍ୟୁଟିଫୁଲ୍ ଭାବରେ ବନା ହେଇଛି। ମୁଁ ତ ଆପଣଙ୍କ ସହ ଏତିକି କଥା କହିବି ଯେ ଆପଣ ଏ ସିରିଜକୁ ପ୍ରଥମ ଏପିସୋଡ଼ ପ୍ରଥମ ମିନିଟ୍ ବାସ୍ ଦେଖିବାକୁ ବସନ୍ତୁ, ଆପଣ ପୁରା ମୁଭି ଖତମ ନ କରିକି ସିଟ୍ରୁ ଉଠି ପାରିବେନି, ଏଇଟା 100%। ମୁଭିର ଭିଜୁଆଲ୍ସ ହଉ କି ମୁଭିର ବ୍ୟାକଗ୍ରାଉଣ୍ଡ ସ୍କୋର, ସବୁ ଜାଗାରେ ମୁଭି 100 ଆଉଟ୍ ଅଫ୍ 100। ମୁଁ ତ ପର୍ସନାଲି କହୁଛି ଯେ ଏଇଭଳିଆ ଭିଜୁଆଲ୍ସକୁ ମୁଁ ପୂର୍ବରୁ କେଉଁଠି କେଉଁ ଜାଗାରେ ବି ଦେଖିନି, ଏଇଟା ମୁଁ 100% ସିଓର। ଆଉ ଆପଣମାନେ ବସି ଦେଖିବାକୁ ବସନ୍ତୁ, ଆପଣମାନେ ବି ସେଇ କଥା ହିଁ କହିବେ। ମୋ ହିସାବରେ ଆପଣ ଯଦି ଏଇ ସଣ୍ଡେ ଥାମା ଦେଖିବାକୁ ଚାହୁଁଛନ୍ତି ଥିଏଟରରେ ଯାଇକି, ମୁଁ ଆପଣମାନଙ୍କ ବସି ଏତିକି କଥା କହିବି, ଆପଣ ରହିଯାଆନ୍ତୁ ଘରେ ବସିକି ନେଟଫ୍ଲିକ୍ସରେ ବସି ଆପଣ ଏଇ ସିରିଜକୁ ଦେଖିବାକୁ ବସନ୍ତୁ। ମୁଁ କହୁଛି ନା, ଆପଣ ଥାମାଠୁ ହଜାରେ ଗୁଣା ହଜାରେ ଗୁଣା ଅଧିକ ଏଣ୍ଟରଟେନ୍ ଆପଣ ଏଇ ସିରିଜରେ ଦେଖିବାକୁ ପାଇବେ। ଆଉ ଯେଉଁ ଭାଇମାନଙ୍କ ପାଖରେ ନେଟଫ୍ଲିକ୍ସର ସବସ୍କ୍ରିପସନ୍ ନାହିଁ, ଯେଉଁମାନେ ନେଟଫ୍ଲିକ୍ସରେ ମୁଭି ଦେଖିପାରିବେନି, ସେମାନଙ୍କ ପାଇଁ ଭାଇ ଅଛି, ଆପଣମାନେ କମେଣ୍ଟରେ ଦେଇକି ମେସେଜ କରିଦିଅନ୍ତୁ, ମୁଁ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ପଠାଇଦେବି। ଓକେ, ଓଭରାଲି କୁରୁକ୍ଷେତ୍ର ଗୋଟେ ମଷ୍ଟ ୱାଚ୍ ସିରିଜ୍। ଆପଣମାନେ ଯଦି ଜୀବନରେ କିଛି ଭଲ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଏ ସିରିଜକୁ ଦେଖନ୍ତୁ, ଦେଖିବା ମ୍ୟାଣ୍ଡେଟୋରି। ଭାଇ, ଏତେ ବଢ଼ିଆ ଜିନିଷକୁ ଆପଣ କେମିତି ମିସ୍ କରିଦେବେ? କ'ଣ ହେଇଛି ଭାଇ, କ'ଣ ହିଁ ହେଇଛି? ବଢ଼ିଆ ବୋବାଲ। ମୁଁ ତ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ମୁଁ କ'ଣ ହିଁ ଦେଖୁଛି। ମାନେ ମୁଭିରେ ଷ୍ଟାର୍ଟିଂରୁ ମୁଭିର ଭିଜୁଆଲ ଏତେ ସୁନ୍ଦର, ମୁଭିର ଡାଇଲଗ୍ସ ଏତେ ପାୱାରଫୁଲ୍ ଡାଇଲଗ୍ସ, ଖାସ କରି ଯେତେବେଳେ ଶ୍ରୀକୃଷ୍ଣଙ୍କର ଏଣ୍ଟ୍ରି ହେଉଛି ଆଉ ଶ୍ରୀକୃଷ୍ଣଙ୍କର ପ୍ରତ୍ୟେକଟି କଥାରେ ଯେତେବେଳେ ସେ ପଛପଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅଛି, ଆପଣ ହାତ ଯୋଡ଼ିକି ବସିବା ପାଇଁ ବାଧ୍ୟ ହେବେ, ଗ୍ୟାରେଣ୍ଟେଡ୍।